ଯେଉଁଭଳି ଭାବେ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ କମୁଛି, ଏହାକୁ ନେଇକି ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ଗୋଟେ ଆଶ୍ୱସ୍ତି ଦେଖାଦେଇଛି ଯେ ଦକ୍ଷିଣ ଓଡ଼ିଶାର ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି ବ୍ରହ୍ମପୁର। ଏବଂ ବ୍ରହ୍ମପୁରରେ ଯେଉଁଭଳି ଭାବେ ବ୍ୟବସାୟକୁ ଯେଉଁ କଟକଣା କରାଯାଇଥିଲା, କାରଣ ଦେଖନ୍ତୁ ସକାଳ 5ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଯାହା ରଖାଯାଇଥିଲା ସମୟ, ତାହାକୁ ବର୍ତ୍ତମାନ ବଢ଼େଇ ଦିଆଯାଇଛି ଏବଂ ରାତି 8ଟା ପର୍ଯ୍ୟନ୍ତ ଏହି ଦୋକାନ ବଜାର ଖୋଲାଯାଇପାରିବ। କାରଣ ଯେଉଁ ପ୍ରଥମେ ଦେଖନ୍ତୁ ବ୍ରହ୍ମପୁର ମହାନଗର ନିଗମ ଯଦି କଥା କହିବା, ବ୍ରହ୍ମପୁର ମହାନଗର ନିଗମ ସମେତ ଗଞ୍ଜାମ ଜିଲ୍ଲାରେ ସମସ୍ତ ବ୍ୟବସାୟିକ ଯେ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିପାରିବେ। ଏବଂ କିନ୍ତୁ ତା ଭିତରେ ଯାହା ନିୟମ ରହିଛି, ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ପଞ୍ଚସୂତ୍ର ନିୟମ କରାଯାଇଛି, ସେଇ ନିୟମକୁ ଯେଉଁଭଳି ଭାବେ କଡ଼ାକଡ଼ି ମାନିବେ ବ୍ୟବସାୟୀମାନେ। କାରଣ ଯଦି ସେ ନିୟମ ନ ମାନିବେ ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଖିଲାପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ରହ୍ମପୁର ବଡ଼ ବଜାରରେ ପ୍ରତ୍ୟେକ ଦୋକାନରେ ଯେଉଁ ପଞ୍ଚସୂତ୍ର ନିୟମ ରହିଛି, ଏହି ନିୟମ ଗୁଡ଼ିକ ସେମାନେ ମାନିଛନ୍ତି। ଏବଂ ଯାହା ଯେଭଳି ଭାବେ ଡିଷ୍ଟାନ୍ସ ମେଣ୍ଟେନ୍ କଥା କୁହନ୍ତୁ, ସାନିଟାଇଜ୍ ଯେଭଳି ଭାବେ ଦୋକାନମାନଙ୍କରେ ରଖାଯାଇଛି ଏବଂ ଯେଉଁ ଗ୍ରାହକମାନେ ଆସିବେ ସେମାନେ ଯେଭଳି ଭାବେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜ୍ କରିବେ, ମାସ୍କ ପିନ୍ଧିବେ। ଏବଂ ସର୍ବୋପରି ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗ୍ରାହକଙ୍କର ଯେଉଁ ସମ୍ପର୍କରେ ମଧ୍ୟ ସେମାନେ ଟିପି ରଖିବେ। ଏଇସବୁ ନିୟମକୁ ଯଦି ସେମାନେ ଖିଲାପ କରନ୍ତି ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଦୋକାନକୁ ସିଲ୍ କରିଦିଆଯିବ ଏବଂ ଦ୍ୱିତୀୟବାର ଯଦି ସେମାନେ ଖିଲାପ କରନ୍ତି ତାହେଲେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି। ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ବ୍ରହ୍ମପୁର ସହରକୁ ଯେଉଁଭଳି ଭାବେ ସିଲ୍ କରିଦିଆଯାଇଥିଲା, ସେଇ ସିଲ୍କୁ ବର୍ତ୍ତମାନ ଉଠାଇ ଦିଆଯାଇଛି। କିନ୍ତୁ ଯେଉଁ ଜିଲ୍ଲା ସିଲ୍ ରହିଛି ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତରଫରୁ ଏ ପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। କାରଣ ମୁଁ ପୁନର୍ବାର କହିଦେବାକୁ ଚାହିଁବି ଯେ ବ୍ରହ୍ମପୁର ସହରକୁ ଯେଉଁ ଆଖପାଖ ଅଞ୍ଚଳରୁ ଯେଉଁ ଲୋକମାନେ ବ୍ରହ୍ମପୁର ସହରକୁ ଆସୁଥିଲେ ତା ଉପରେ ଯେଉଁଭଳି ଭାବେ କଟକଣା ଲାଗିଥିଲା, ସେଇ କଟକଣାକୁ ଆଜିଠାରୁ ଉଠାଇ ଦିଆଯାଇଛି। କିନ୍ତୁ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାକୁ ସିଲ୍ କରାଯାଇଥିଲା, ସେଇ ସିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ସିଲ୍ ଉଠାଯାଇ ନାହିଁ ଏବଂ ସେ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ଯଦି ଏଭଳି ଭାବେ ଆମେ ନିୟମ ମାନିବା ତାହେଲେ ନିଶ୍ଚିତ ଭାବେ ଆଗକୁ କରୋନାର ସଂଖ୍ୟା ଆହୁରି କମିବାର ମଧ୍ୟ ସମ୍ଭାବନା ରହିଛି।